ରୁହନ୍ତୁ ରୁହନ୍ତୁ, କୁଆଡ଼େ ଯାଉଛନ୍ତି? ପିକ୍ଚର ଅଭି ବାକି ହେ ଦୋସ୍ତ। ହଁ, ଆଉ ନହେଲେ କ'ଣ ଆମ ନୂଆ ଫ୍ୟାମିଲିକୁ ଦେଖା କରିବେନି? ଏଠି ସବୁ କାମ ନିଟ୍ ଆଣ୍ଡ କ୍ଲିନ୍ ଆଉ ସବୁ ଜିନିଷକୁ ପରଫେକ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି। ଦେଖିପାରୁଛନ୍ତି ତ? ଆରେ ନା ନା, ମୁଁ ଥଟ୍ଟା କରୁନି। ଇଏ ପରା ହଉଛି ଆମ ଏଜେଙ୍କ ଘର। ଏଇଠି ଗୋଟେ ସ୍ପୁନ୍ ବି ଟିକେ ବଙ୍କା ରୁହେନି କି ଫାଉଣ୍ଟେନରୁ ପାଣି ବି ଭୁଲ ବହେନି। ହଠାତ୍ ଏ ମିଲିଟାରୀ ମ୍ୟୁଜିକ୍ କ'ଣ ହେଲା? କ'ଣ ପାଇଁ ହଠାତ୍ ଏ ମ୍ୟୁଜିକ୍ ବାଜିଲା, ସେଇ କଥା ଭାବୁଛନ୍ତି ତ? କହିବାକୁ ଗଲେ ଇଏ ଗୋଟେ ଘର ନୁହେଁ, ମିଲିଟାରୀ କ୍ୟାମ୍ପ। ଆହା, ଏଇଠି ଜଣେ ଲେଡି ଟେପ୍ ଧରି କ'ଣ ଗୋଟେ ମପା ମପି କରୁଛନ୍ତି ନା? ଇଏ ଏମିତି ସେମିତି ଲେଡି ନୁହଁ, ସିଏ ହଉଛନ୍ତି ଆମ ହିଟଲର ଶ୍ୱଶୁରଙ୍କ ଥର୍ଡ ପରଫେକ୍ଟ ବୋହୂ ସରସ୍ୱତୀ।
କ'ଣ ଇଏ? ପୁରା ଗୋଟେ ଇଞ୍ଚ କମ୍ ଅଛି।
ମା, ଏଇ ଇଞ୍ଚେ ଦି ଇଞ୍ଚରେ କ'ଣ ଅଛି?
ମହାଶୟ, ଆପଣ ଟିକେ ତାଙ୍କୁ ବୁଝାନ୍ତୁ।
ଓହୋ, କମାନ ବେବି, ଗୋଟେ ଇଞ୍ଚ ଛୋଟ ହେଇଗଲେ କ'ଣ ଜଣା ପଡ଼ିବ?
ଏଜେଙ୍କୁ ଜଣା ପଡ଼ିବ। କି ପୁଅ ତମେ? ଏଜେଙ୍କ ପୁଅ ହେଇ ଏଇ ଟାଇପ୍ର କଥାବାର୍ତ୍ତା କରୁଛ। ତମେ କ'ଣ ଜାଣିନ ଏଜେଙ୍କ ପାଇଁ ଯିଏ ପରଫେକ୍ଟ ନୁହଁ ତା ପାଇଁ ଏ ଘରେ କୌଣସି ଜାଗା ନାହିଁ ବୋଲି? ବାଇ ଦ we, ଆଜି ହେଉଛି ଏଜେଙ୍କ ବର୍ଥଡେ, ସୋ କୌଣସି ବି ମିଷ୍ଟେକ୍ ହେଇପାରିବନି। ସବୁ କିଛି ପରଫେକ୍ଟ ହେବା ଦରକାର।
ସମସ୍ତେ ଟେଷ୍ଟ କରିଲା ପରେ ଆଇଟମର ଟେଷ୍ଟ କେମିତି ହେଇଛି କୁହନ୍ତି, କିନ୍ତୁ ଇଏ ତ ସ୍ମେଲ କରି ହିଁ ଟେଷ୍ଟ କହିଦେଇ ପାରୁଥିବା ୱାନ୍ ଆଣ୍ଡ ଓନ୍ଲି ହିଟଲର ଶ୍ୱଶୁରଙ୍କ ସେକେଣ୍ଡ ପରଫେକ୍ଟ ବୋହୂ ଲକ୍ଷ୍ମୀ।
ଏଥିରେ ରାଗ ଟିକେ କମ୍ ଅଛି।
ନା ମ୍ୟାଡ଼ାମ।
କହିଲି ନା କମ୍ ଅଛି।
ଏଜେ ସାର୍ଙ୍କ ପାଇଁ ମୁଁ କେତେ ବର୍ଷ ହେଲା ଖାଇବା ତିଆରି କରୁଛି ମ୍ୟାଡ଼ାମ। ତାଙ୍କ ଟେଷ୍ଟ ବିଷୟରେ ମୁଁ ଭଲସେ ଜାଣିଛି ମ୍ୟାଡ଼ାମ।
ଏଜେଙ୍କ ବିଷୟରେ ତମେ ବେଶୀ ଜାଣିଛ ନା ମୁଁ?
ସେ ଜାଣିଛନ୍ତି। କାକା ଆମଠୁ ବି ଅଧିକ ଟାଇମ୍ ଏଜେଙ୍କ ସହିତ ରହିଛନ୍ତି, ସୋ ହି ନୋସ୍ ଏଜେଙ୍କ ଟେଷ୍ଟ କ'ଣ। ଖାଇବା ନିଶ୍ଚୟ ପରଫେକ୍ଟ ହେଇଥିବ।
ଠିକ୍ ଅଛି, ତମେ କହୁଛ ସେଇଥିପାଇଁ ଓକେ କହୁଛି। ଆକ୍ଚୁଆଲି ଆଜି ଏଜେଙ୍କ ମୁଡ୍ଟା ଠିକ୍ ରହିବା ଦରକାର ବାସ୍।
ବାଇ ଦ we, cake କଥା କ'ଣ ହେଲା?
ଓହୋ, ମୁଁ ତ ପୁରା ଭୁଲି ଯାଇଛି। ତମେ ରୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ସାରାକୁ ପଚାରୁଛି।
ଆଉ ଟିକେ ରାଇଟ୍। ଓହୋ ନାଇଁ, ନା ନା, ଆଉ ଟିକେ ଜଷ୍ଟ ରାଇଟ୍, ଆଉ ଟିକେ ରାଇଟ୍, ଆଉ ଟିକେ, ଆଉ ଟିକେ, ଆଉ ଟିକେ। Yes Yes, perfect.
ଓହୋ, ଅଧଘଣ୍ଟା ହେଲାଣି ଏଠି ଗୋଟେ ଲେଫ୍ଟ ରାଇଟ୍ ଚଲେଇଛନ୍ତି।
ସାରା, ସାରା, ଏଜେଙ୍କ ଆସିବା ଟାଇମ୍ ହେଇଗଲାଣି, ତାଙ୍କ ବର୍ଥଡେ କେକ୍ କାଇଁ?
ଜ୍ଞାନ, ଜ୍ଞାନ।
ଆଜ୍ଞା।
ଜ୍ଞାନ, କେକ୍ କାଇଁ? ମୁଁ ତାଙ୍କୁ ପଚାରୁଛି କେକ୍ କାଇଁ?
ସେଇ ତ, ସେଇଥିପାଇଁ ଫୋନ୍ଟା ବାହାର କରୁଥିଲି ମ୍ୟାଡ଼ାମ୍। ମୁଁ ଫୋନ୍ କରି ପଚାରି ଦେଉଛି ମ୍ୟାଡ଼ାମ୍, ଆପଣ ଜମା ଟେନସନ୍ ନିଅନ୍ତୁନି, କେକ୍ଟା ଠିକ୍ ସମୟରେ ଆସି ପହଞ୍ଚିଯିବ। ଆଜ୍ଞା।
ଅପା ଆସିଯିବ।
ଆଜି ଏଜେଙ୍କ ବାହାଘର ପାଇଁ ଏ ଝିଅମାନଙ୍କର ଟେଷ୍ଟ ଚାଲିବ।
କ'ଣ କହୁଛ?
ଯେମିତି ଟିଭି ଶୋ ମାନଙ୍କରେ ସ୍ୱୟଂବର ପ୍ରୋଗ୍ରାମ କରୁଛନ୍ତି, ଏମାନେ ସେମିତି କରୁଛନ୍ତି। ସେଇଥିପାଇଁ ଆଜି ଏତେ ଝିଅ ଆସିଛନ୍ତି।
ଆରେ, ଏଜେଙ୍କର ତିନି ବୋହୂ ଅଛନ୍ତି, ତାପରେ ବି ତାଙ୍କର ବାହାଘର ଅଛି।
ଏ ଫାଲତୁ ଆଇଡିଆଟା କାହାର କେଜାଣି?
ଆଇଡିଆଟା ମୋର।
ଏ ଟାଣୁଆ ଭଏସଟା କାହାର ସେୟା ଭାବୁଛନ୍ତି ନା ଆପଣ? ଇଏ ହେଉଛି ଆମ ହିଟଲର ଶ୍ୱଶୁରଙ୍କ ପରଫେକ୍ଟ ବଡ଼ ବୋହୂ ଅମ୍ବିକାଙ୍କ ଭଏସ, ଆଉ ଇଏ ହେଲେ ଅମ୍ବିକା।
ଗୋଟେ ଘରକୁ ସମ୍ପୂର୍ଣ୍ଣ କରିବା ପାଇଁ ଜଣେ ବୋହୂର ଗୁରୁତ୍ୱ ଯେତିକି, ଜଣେ ଶାଶୁର ଗୁରୁତ୍ୱ ବି ଠିକ୍ ସେତିକି। ଯଦି ଆପଣମାନଙ୍କର ଇଚ୍ଛା ଅଛି ତାହେଲେ ଆପଣମାନେ ଏଠି ରହିପାରନ୍ତି, ଆଉ ଯଦି ଏସବୁ ଆପଣଙ୍କୁ ଠିକ୍ ଲାଗୁନି ତାହେଲେ ଏଇ ମୁହୂର୍ତ୍ତରେ ଆପଣମାନେ ଏଠୁ ଯାଇପାରନ୍ତି।
ଘରକୁ ଡାକିକି ଏମିତି କିଏ କାହାକୁ ଇନସଲ୍ଟ କରେ? ହୁଁ, ଚାଲ ଏଠୁ।
ଗୋଟେ ସେକେଣ୍ଡ। ଆମ ଘର ପାଇଁ ପରଫେକ୍ଟ ବୋହୂ,
ଆମ ପାଇଁ ପରଫେକ୍ଟ ଶାଶୁ
ଆମେ ନିଶ୍ଚୟ ଖୋଜିକି ଆଣିବୁ।
ଦେଖିଲେ ନା ଆମ ହିଟଲର ଶ୍ୱଶୁରଙ୍କ ପରଫେକ୍ଟ ବୋହୂକୁ? ଏବେ ଆମେ ଦେଖିବା ଏଇମାନେ ଯାହାକୁ ଖୋଜୁଛନ୍ତି, ସର୍ବଗୁଣ ସମ୍ପନ୍ନ ଆଉ ସବୁଥିରେ ପରଫେକ୍ଟ।
ରାହୁଲ, ମୋ ପୁଅ ରାହୁଲ କୁଆଡ଼େ ଗଲୁ? ଏ ଭଗବାନ!
ଆହା, ନା ନା, ଭୁଲ ହେଇଗଲା, ଇଏ ନୁହଁ, ଇଏ ଦେଖନ୍ତୁ, ଆସିଗଲେ ଆମ ହିରୋଇନ।
ହେ ଭଗବାନ, ଆଜି ପୁଣି ଭୁଲ ହେଇଗଲା।
ଆବେ, ତତେ କଣ ଦେଖାଯାଉନି ନା କଣ?
ଆସିଗଲା, ଆସିଗଲା ମହାବାତ୍ୟା। ଇଏ ଆସିଲା ମାନେ ଜାଣିଲ ଯେ ଆସିଗଲା ପ୍ରୋବ୍ଲେମଟା।
ମୋ ପୁଅ ରାହୁଲ କୁଆଡ଼େ ଗଲୁ? ମୋ ପୁଅ!
ଆଣ୍ଟି, ଟେନସନକୁ ଗୁଳି ମାର। ମୋ ନାଁ ମାନିନୀ and ମାନିନୀ here no fear. Manini is a rock star, you know.
ଧେତ୍।
କୁହନ୍ତୁ ଆଣ୍ଟି, ଆପଣଙ୍କ ପ୍ରୋବ୍ଲେମଟା କ'ଣ?
ମୋ ହାତରୁ ମୋ ପୁଅ ଖସିଗଲା, ମତେ ଧରା ଦଉନି।
ଓ, କାଇଁ ଆପଣଙ୍କ ପୁଅ? ମତେ ଦେଖାନ୍ତୁ ତ।
ସେଇ ମୋ ପୁଅ ରାହୁଲ।
ସିଏ ଆପଣଙ୍କ ପୁଅ ରାହୁଲ?
ହଁ, ସେଇ।
ଓହୋ, ଟେନସନ ନିଅନ୍ତୁନି ଆଣ୍ଟି, ମୁଁ ଆପଣଙ୍କ ପୁଅକୁ ସାଙ୍ଗେ ସାଙ୍ଗେ ଖୋଜିକି ଆଣୁଛି।
ସରିଗଲା, ଏଥର ମାର୍କେଟର ଅବସ୍ଥା ପୁରା ବାହାର ବାଜିଯିବ।
ହଁ, ରାହୁଲ ବେଟା, ନାଇଁ ଦୁଷ୍ଟ ହୁଅନ୍ତିନି। ଦେଖିଲ ମାମା ତମ ପାଇଁ କେତେ ଟେନସନ ଅଛନ୍ତି। ଚାଲ, ଏଇ ନିଅନ୍ତୁ ଆଣ୍ଟି, ଆପଣଙ୍କ ପୁଅ ରାହୁଲ।
Thank you.
ଏ ମାନିନୀ, ମାର୍କେଟଟା ପୁରା ଛିନଛତର କରିଦେଲୁ। ଏଇ ଦେଖ।
ଆଣ୍ଟି, ଇଏ ସବୁ କିଏ କଲା?
ହଁ, କିଛି ନ ଜାଣିଲା ଭଳିଆ କଣ ପଚାରୁଛୁ? ସବୁ ତ ତୁ କଲୁ।
ମତେ ଲାଗୁଛି ତମେ ବୋଧେ ମୋ ହିଷ୍ଟ୍ରି ଜିଓଗ୍ରାଫି କିଛି ଜାଣିନ। ଷ୍ଟାର ମୁଁ ଷ୍ଟାର, ଭବିଷ୍ୟତ ସିରିଏଲର ଷ୍ଟାର ମୁଁ। ନାଁଟା ଲେଖିକି ରଖ, ଭବିଷ୍ୟତରେ କାମ ଦବ। ମାନିନୀ। କାନ ଖୋଲିକି ସମସ୍ତେ ଶୁଣିନିଅ, ମାନିନୀକୁ ତିନିଟା କଥା ମୋଟରୁ ପସନ୍ଦ ନୁହଁ।
ଆରେ କଣ ସେ ତିନିଟା କଥା?
ପ୍ରଥମ, ମାନିନୀକି ଏ କାମ କରିପାରିବେନି ବୋଲି କହିବା। ଆଉ ସେକେଣ୍ଡ, ମାନିନୀକୁ କେବେ କିଛି କରିପାରିବନି ବୋଲି କହିବା।
ଦିଟା ଯାକ କଥା ତ ସମାନ। ଆରେ ଝିଅ, ଥାର୍ଡଟା କଣ?
ଥାର୍ଡ।
ତମ ରାହୁଲକୁ ପଚାର, ସିଏ କହିଦବ। ରାଇଟ୍? ରକଷ୍ଟାର ମାନିନୀର ଫୋନ୍ ରିଙ୍ଗ ହେଲାଣି, ଏଥର ସମସ୍ତଙ୍କୁ ସାଇଲେଣ୍ଟ ରହିବାକୁ ପଡ଼ିବ।
ତୋ ସ୍ୱାମୀ ପରିବାରକୁ ଛାଡ଼ିଦେଇ ତୁ ସିନା ଶାନ୍ତିରେ ଚାଲିଗଲୁ, ହେଲେ ତୋର ସେ ଦୁଷ୍ଟ ଝିଅକୁ ସମ୍ଭାଳିବା ପାଇଁ ମୋର କେମିତି ବ୍ୟାଣ୍ଡ ବାଜୁଛି ସେ କଥା କେବଳ ମୁଁ ହିଁ ଜାଣିଛି।
ହଁ, ହ୍ୟାଲୋ।
ହ୍ୟାଲୋ ଦିଦି।
ୟେସ୍ ଡାର୍ଲିଂ ସିଦ୍ଧି।
ତୁ କୋଉଠି ଅଛୁ କହିଲୁ? ତୁ ଶୀଘ୍ର ଆସେ, ତତେ ମୁଁ ଅପେକ୍ଷା କରିଛି ଟି।
ହଁ, ଅପେକ୍ଷା କରିବାଟା ଏମିତି କୋଉ ବଡ଼ କାମ ଯେ।
ଓଫୋ ଦିଦି, ତୁ ବି ନା ଭୁଲିଗଲୁ ନା ଆଜି ଏଜେ ସାଙ୍ଗ ଘରେ କେକ୍ ଡେଲିଭରି କରିବାର ଥିଲା। ଶୀଘ୍ର ଆସେ।
ଓ ତେରି, ଯାଉ ଯାଉଛି ରହ, ଗୋଟେ ସେକେଣ୍ଡ ତୋ ପାଖରେ ଯାଇକି ପହଞ୍ଚି।
ସବୁଦିନ କିଛି ନା କିଛି ଗଡ଼ବଡ଼ କରିକି ଆସୁଛି ତୋ ଝିଅ। ମୁଁ ତାକୁ ଗେଲରେ ବୁଝେଇଲେ ସେ କ'ଣ ବୁଝୁଛି? ଆଉ ମୁଁ ତାକୁ ଯଦି ମରାମରି କରିବି ନା, ତାହେଲେ ସାଇ ପଡ଼ିଶା ଲୋକ କହିବେ ସାବତ ମା ନା ବିଚାରୀ ଝିଅଟାକୁ ହଇରାଣ କରୁଛି। ହେଲେ ନାନୀ, ମୁଁ ସତ କହୁଛି ଲୋ, ସାବତ ମା ହବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ।
ସବୁଦିନ ସେଇ ଗୋଟିଏ ପୁରୁଣା ରେକର୍ଡ ବଜେଇ ବଜେଇ ତମ ନାନୀକୁ ତମେ ଅଯଥାରେ ବୋର୍ କରୁଛ କବିତା।
ଏସବୁ ଜିନିଷପତ୍ର ବସିକି ଯେମିତି ସଜାଡ଼ୁନ, ସେମିତି ତା ମୁଣ୍ଡଟାକୁ ସଜାଡ଼ି ଦେଲେ କ'ଣ ହୁଅନ୍ତାନି?
ଆଚ୍ଛା ମ୍ୟାଡ଼ାମ, ତମେ ତ ବଡ଼ ଝିଅ କଥା କହୁଛ, ହେଲେ ତମ ସାନ ଝିଅ କଥା ତ କାହିଁ କିଛି କହୁନ?
Sorry sir, actually sir cake ready ହେଇଛି, ବାସ୍ ପହଞ୍ଚିବାଟା ବାକି ଅଛି।
କ'ଣ ହେଲା? ତମେ ଜାଣିଛ ନା ନାହିଁ କାହା ଘରକୁ କେକ୍ ପଠଉଛ? ମିଷ୍ଟର ପରଫେକ୍ଟ ଏଜେ ସାରଙ୍କ ଘରକୁ।
ଜାଣିଛି ସାର୍, ଏଜେ ସାର୍ଙ୍କ ଘରକୁ କେକ୍ ଯିବ ବୋଲି ତ ମୁଁ ସମୟ ନେଇକି ବହୁତ ଭଲରେ ପ୍ରିପେୟାର କରିଛି।
ତମେ ପ୍ରିପାରେସନ କଥା କହୁଛ, ଏପଟେ ମୋ ବସ୍ଙ୍କର ପରଫେକ୍ସନ ଦରକାର। ମଝିରେ ମୁଁ ବେଶୀ ହଉଛି। ଆଉ କଥା ଗପନି, ଶୀଘ୍ର କେକ୍ ପଠାଅ।
ଚା ନିଅ। କୁଆଡ଼େ ଯାଇଛି କେଜାଣି, ଏଯାଏଁ ଦେଖା ନାହିଁ।
ମା, ମା,
କ'ଣ ହେଲା ସିଦ୍ଧି?
ମା, ଏଜେ ସାର୍ଙ୍କ ଘରୁ ପୁଣି ଥରେ ଫୋନ୍ ଆସିଥିଲା। ସେମାନେ ତ ପୁରା ରାଗିଗଲେଣି। କେକ୍ ଏପର୍ଯ୍ୟନ୍ତ କ'ଣ ପାଇଁ ଡେଲିଭରି ହେଇନି ବୋଲି ପଚାରୁଥିଲେ। କ'ଣ କରିବା ଏବେ?
Why fear? Manini is here. ଜୀବନରେ କେବେ ଟେନସନକୁ ଡରିବୁନି ସାଥୀ, ତୁ ବିନ୍ଦାସ ରହ, ଏ ସମୟ ଚାଲିଯିବ ବିତି।
ଆରେ ବାह, ବଢ଼ିଆ, ବହୁତ ବଢ଼ିଆ।
So darling, be happy, no BP.
ତୋର ଏଇ ସିନେମା ଡାଇଲଗ ତୋ ପାଖରେ ରଖ, ଏମିତି ଡାଇଲଗ ମାରିଲେ କିଛି କାମ ହବନି ମାନିନୀ।
ମୁଁ ଜାଣିଛି ମା, ସିନେମା ଡାଇଲଗରେ କିଛି କାମ ହୁଏନି ସିନା, କିନ୍ତୁ ଆମେ ଯୋଉ କାମ କରିବାକୁ ଯାଉ ସେଥିପାଇଁ ସ୍ପିରିଟ୍ ତ ମିଳେ।
ହଁ।
ସିଦ୍ଧି ଯୋଉ କେକ୍ ତିଆରି କରୁଛି ତାକୁ ଡେଲିଭରି ପାଇଁ ଦିଆଯିବ ତ, ଇଏ ମୋ ପାଇଁ କ'ଣ ନୂଆ କଥା ଯେ।
କିନ୍ତୁ ଏ କେକ୍ ଡେଲିଭରି ଦେବା ଅଲଗା କଥା। ଏଇଟା ଆମେ ଏଜେ ସାର୍ଙ୍କ ବାର୍ଥଡେରେ ତାଙ୍କ ଘରକୁ ପଠାଉଛେ, ବୁଝିଲୁ?
ସେଇଠୁ କ'ଣ ହେଲା?
ଆରେ ଯଦି ଟିକେ ଡେରି ହେଲା କି କିଛି ବି ଅସୁବିଧା ହେଲା ନା, ମହାପ୍ରଳୟ ହେଇଯିବ।
ଭଗିନୀ ମୋର, ଆଶଙ୍କାକୁ କରେ ଦୂର। ତୁ ବୋଧେ ଆଜି ଯାଏଁ ମାନିନୀର କରିସ୍ମା ବିଷୟରେ ଜାଣିନୁ।
ସିଦ୍ଧି, ତୁ ଯଦି ଚାହୁଁଛୁ ତୋର ସବୁ କାମ ସୁବିଧାରେ ହଉ, ତାହେଲେ ୟା ସାଙ୍ଗରେ କେକ୍ ଡେଲିଭରି ଦେବା ପାଇଁ ମୁଁ ବି ଯିବି।
ଇସ୍, ସାରିଦେଲା ରେ।
ମୋ ପୁଅର ଅଭି ଜୀବନରେ ଯାହା ବି ଘଟିଯାଇଛି ସେଥିପାଇଁ ତା ଉପରେ ବହୁତ ପ୍ରଭାବ ପଡ଼ିଛି। ତା ମନଟା ପୁରା ପଥର ପାଲଟି ଯାଇଛି। ମୁଁ ତମକୁ କିଛି ମାଗୁନି ପ୍ରଭୁ, ବାସ୍ ଖାଲି ଟିକେ ଦୟା କର, ତାର ସେ ପଥର ମନଟାକୁ ତରଳେଇ ତା ଭିତରେ ଭଲ ପାଇବାର ଦୀପ ଜଳାଅ ପ୍ରଭୁ। କିଛି ଏମିତି ଚମତ୍କାର କର ଯେମିତି ମୋ ଅଭିର ବାହାଘର ଶୀଘ୍ର ହେଇଯିବ ଆଉ ମୁଁ ତାର ସୁଖର ସଂସାର ଦେଖିପାରିବି। ମୋର ଖାଲି ଏତିକି ଇଚ୍ଛା ପ୍ରଭୁ, ଏତିକି ଇଚ୍ଛା।
ଜେଜେମା, ଆମେ ଏଜେଙ୍କର ସ୍ୱୟଂବର ପାଇଁ ଯାହା ସବୁ ଡିସାଇଡ୍ କରିଥିଲେ ସେସବୁ ରେଡି ହେଇସାରିଛି।
ହେଲେ ଜେଜେମା, ଆପଣଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ଅଛି।
ଦାୟିତ୍ୱ?
ଆଜ୍ଞା। ଲକ୍ଷ୍ମୀ, ତମେ କହୁନ, ଆମେ ଯାହା ବି କରିବୁ ସେ କଥା ଏଜେଙ୍କୁ କହିବା କାମ ଆପଣଙ୍କର।
ଠିକ ଅଛି।
ବୋଧେ ଏଜେ ଆସିଗଲେ।
ସାବଧାନ, ଏଜେ ସାର୍ ଆସୁଛନ୍ତି।
Good evening sir.
Happy birthday, AJ.
Thank you.
ଆରେ ସମ୍ଭାଳିକି ଓହ୍ଲା।
ଆରେ ହଁ ହଁ, ତମେ ବ୍ୟସ୍ତ ହୁଅନି, ମୁଁ ଭଲକି ଧରିଛି। ତମେ ଆଗ ଓହ୍ଲେଇଲ।
ଚାଲ ଚାଲ, ଶୀଘ୍ର ଚାଲ।
ଆରେ ତମେ ଏତେ ଲେଟ୍ କ'ଣ କଲ? ସେମାନେ ମୋ ମୁଣ୍ଡ ଖାଇସାରିଲେଣି। ତମରି ପାଇଁ, ଦେଖିବ, ତମରି ପାଇଁ ଦିନେ ଦିନେ ମୋ ଚାକିରିଟା ପଳେଇବ। ଆରେ ଭିତରକୁ ଯାଅ, ସେମାନେ କେକ୍ ପାଇଁ ଅପେକ୍ଷା କରୁଛନ୍ତି।
ଚାଲ ଚାଲ ଚାଲ।
ୟାକୁ ଆମେ ଡଷ୍ଟବିନ୍ରେ ପକେଇବାନି, ଗାର୍ଡକୁ ଦେଇଦେବା, ସେ ନେଇ ପାଣିରେ ପକେଇଦେବ।
ହଁ ଅପା।
ଚାଲ ଚାଲ, ଶୀଘ୍ର ଚାଲ, କିନ୍ତୁ ସମ୍ଭାଳିକି। ମାନିନୀ, କେକ୍।
ଇସ୍, ସାରିଦେଲା ରେ।
ମାନିନୀ, କେକ୍ ଧରିଛୁ, ଟିକେ ଦେଖିକି ଚାଲ।
ତମକୁ କ'ଣ ଦେଖାଯାଉନି? ତମେ ଇଏ କ'ଣ କଲ?
ଅପା, ଛାଡ଼ ନା, ସେପଟେ କେକ୍ କାଟିବା ଟାଇମ୍ ହେଇଗଲାଣି।
ଲକ୍ଷ୍ମୀ, ଆଉ ଟିକେରେ ଏଜେଙ୍କ ବର୍ଥଡେ କେକ୍ଟା ନଷ୍ଟ ହେଇଯାଇଥାନ୍ତା।
ନଷ୍ଟ ତ ହେଇନି ନା ମ୍ୟାଡ଼ାମ, ଏ ମାନିନୀ ଅଛି ନା, କିଛି ହବାକୁ ଦବନି।
ମାନିନୀ, ମୁଁ ତୋତେ ହାତ ଯୋଡୁଛି, ଟିକେ ମୁହଁ ବନ୍ଦ ରଖ। ସରି ମ୍ୟାଡାମ, ଆମର ଭୁଲ ହେଇଗଲା।
କେତେ ଲେଟ୍ କରିଦେଲ ତମମାନେ?
ବ୍ୟସ୍ତ ହୁଅନ୍ତୁନି ମ୍ୟାଡାମ, ବାସ୍ 5 ମିନିଟ୍ ଟାଇମ୍ ଦିଅନ୍ତୁ, ଆମେ ସବୁ ରେଡି କରିଦେବୁ। ମାନିନୀ, ଚାଲ।
Stupid girl.
Happy birthday, AJ. Many, many happy returns of the day.
He's Mr. Perfect. He's so perfect. He's Mr. Perfect.
Thanks.
Happy birthday Abhi.
Thank you dear.
ମତେ ଲାଗୁଛି ଆଜି ଏଠି ଭୂମିକମ୍ପ, ସୁନାମି, ଝଡ଼ ତୋଫାନ ସବୁ ହେଇଯିବ।
ମାନିନୀ, ଶୀଘ୍ର ଶୀଘ୍ର ହାତ ଚଲା, ଏଜେ ସାର୍ ଆସିଗଲେଣି, ଡେରି ନ ହେଇଯାଉ।
ଆରେ ମା, ଏ ମାନିନୀର ହାତ ଲାଗିଲେ ନା वर्क भी ठहर जाते है, फिर एजे क्या चीज है।
ଚୁପ୍ ରହ, ପିଟିବି ଧରିକି ଜାଣିଛୁ। ଏଠି ତୋର ଫିଲ୍ମି ଡାଇଲଗ ମାରିବା ଦରକାର ନାହିଁ, ଜଲ୍ଦି ଜଲ୍ଦି କାମ କର। ଯା ଯା।
କଣ ହେଲା?
ଏତେ ଜିନିଷ ଆଣିଲି, ଡିଆସିଲ୍ ଆଣିନି।
ରୁହ, ମୁଁ ନେଇ ଆସୁଛି।
ତତେ ମୁଁ ହାତ ଯୋଡୁଛି, ତୁ ଚୁପ୍ ହେଇ ଏଠି ଠିଆ ହ, ମୁଁ ନିଜେ ଯାଇକି ନେଇକି ଆସିବି।
ଏମାନଙ୍କୁ ତ ମୁଁ କେବେ ଦେଖିନି। ଏମାନେ ଫ୍ରେଣ୍ଡସ୍ ନୁହନ୍ତି କି ରିଲେଟିଭ୍ସ ନୁହନ୍ତି। ଦେନ୍
ଏମାନେ ସମସ୍ତଙ୍କୁ ଆମେ ଡାକିଛୁ ଅଭି। ବହୁତ ଦିନ ହେଲା ତୁ ଏକୁଟିଆ ଜୀବନ ବିତେଇଲୁ, ଏବେ ତୋର ଏଇ ଏକୁଟିଆ ଜୀବନ ଦୂର ହେବା ଦରକାର। ତୋ ବାର୍ଥଡେରେ ତତେ ତୋ ଜୀବନସାଥୀ ଗିଫ୍ଟ କରିବା ପାଇଁ ଆମେ ସମସ୍ତେ ମିଶିକି ଏ ପ୍ଲାନ୍ କରିଛୁ।
ସମସ୍ତଙ୍କୁ ଆମେ ଦେଖିଲା ପରେ ସିଲେକ୍ଟ କରି ଡାକିଛୁ ଏଜେ।
ଏସବୁରେ ତମେ ବି ସାମିଲ?
ଏ ତିନି ବୋହୂଙ୍କୁ ତାଙ୍କ ଶାଶୁ ଆଉ ମୋତେ ଗୋଟେ ବୋହୂ ଦରକାର, ବାସ୍ ସେଇଥିପାଇଁ।
ଆପଣଙ୍କୁ ସରପ୍ରାଇଜ ଦେବା ପାଇଁ ଆମେ ଏସବୁ କରିଛୁ ଏଜେ। ଆମର ଶାଶୁମା ଦରକାର।
ହଁ, ଶାଶୁଙ୍କ ବିନା ଏ ଘରଟା ପୁରା ଖାଲି ଖାଲି ଲାଗୁଛି।
ଶାଶୁ ଆସିଲେ ଆମ ଘରଟା ପୁରା ପୁରି ଉଠିବ।
ଓ ମାଇ ଗଡ୍, ଏଠି ବର୍ଥଡେ ସହ ବାହାଘର ପାଇଁ ସ୍ୱୟଂବର କାର୍ଯ୍ୟକ୍ରମ ବି ଚାଲିଛି। ଆରେ ବାह, ବଢିଆ। ସେ ଯାହା ବି ହଉ, ମୁଁ ଏମାନଙ୍କୁ ପଟେଇଦେବି। ତାପରେ ଏଇ ବର୍ଷ ବାହାଘର, ତାପରେ ରିସେପସନ୍, ତାପରେ ପିଲା ଏକୋଇଶିଆ, ଆଉ ତାପରେ ଫାର୍ଷ୍ଟ ବର୍ଥଡେ। ବଢିଆ, ଏମିତି ଚାଲୁଥିବ। ଆଉ ଏସବୁ ଫଙ୍କସନ୍ ପାଇଁ କେକ୍ ଆମ ସିଧି ତିଆରି କରିବ।
ମୋ ବାର୍ଥଡେକୁ ଗୋଟେ ବଡ଼ ଇଭେଣ୍ଟ ପରି ସେଲିବ୍ରେଟ୍ କରୁଛ। I just like it. ତା ସାଙ୍ଗରେ ପୁଣି ଏ ଝିଅମାନଙ୍କ ଭିତରୁ ତମମାନଙ୍କୁ ଶାଶୁ ଆଉ ମୋତେ ୱାଇଫ୍ ମିଳିଯିବ। I think ଏହା ତମ real intention, right? That's fine. ତମମାନଙ୍କର ଏ କାମରେ ମୁଁ ବହୁତ ଖୁସି ଅଛି। ମୋ ପାଇଁ ଏତେ କଷ୍ଟ କରିଛ ମାନେ ମୋତେ ଚେକ୍ ତ କରିବାକୁ ପଡ଼ିବ ନିଶ୍ଚିତ। ତମେମାନେ ମୋ ଘର ଲୋକଙ୍କ କଥା ମାନି ମୋତେ ବାହା ହେବାକୁ ଆସିଛ। ନାଇସ୍। ଏଜେ ତରଫରୁ ତମମାନଙ୍କୁ welcome. But ତମମାନେ ତ ଜାଣିଥିବ କି ବାହାଘର ବେଳେ 7ଟା ପ୍ରମିସ୍ କରାଯାଏ, କିନ୍ତୁ ମୋ ଅନୁସାରେ ସେଟା 7ଟା କଣ୍ଡିସନ୍ସ। ଯଦି ଏଜେକୁ ତମେ ବାହା ହେବାକୁ ଚାହଁ ତ ଏଜେର 7ଟା ରୁଲ୍ସ ଅଛି, I mean 7 conditions. ସେ 7ଟା କଣ୍ଡିସନ୍ସକୁ ଯିଏ ପୁରା କରିବ ତାକୁ ମୁଁ ଆଖି ବନ୍ଦ କରି ବାହା ହେଇଯିବି। ଆଉ ସେଇ ମୋର ଏ ତିନି ବୋହୂଙ୍କର ଶାଶୁ ହେବେ ଆଉ ମୋ ମାଆଙ୍କର ବୋହୂ ହୋଇ ଏ ଗୃହ ପ୍ରବେଶ କରିବେ। ଫାର୍ଷ୍ଟ ଷ୍ଟେପ୍, ଏଜେଙ୍କ ଜୀବନକୁ ଯେଉଁ ଝିଅ ଆସିବେ ସେ ଇମୋସନାଲ ହେବା ଉଚିତ ନୁହଁ, ରେଦର ସେ ଗୋଟେ ରୋବୋଟ ପରି ହେବା ଦରକାର। ଆଉ ସେ ରୋବୋଟର ରିମୋଟ ମୋ ହାତରେ ରହିବ। ସେକେଣ୍ଡ ଷ୍ଟେପ୍, ମଙ୍ଗଳସୂତ୍ର ପିନ୍ଧିବା ପାଇଁ ଯେଉଁ ଝିଅ ରେଡି, ସେ ତିନିଟା ବିଚାରଧାରାକୁ ଭୁଲିବା ଉଚିତ ନୁହଁ। ତାକୁ ହସ ଭୁଲି ଯିବାକୁ ପଡ଼ିବ ଆଉ ରାଗ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ।
ଅମ୍ବିକା ଅପା ଭୁଲିଗଲେ ନା କ'ଣ? କାନ୍ଦ।
ସେଇଟା ଆପେ ଆପେ ଅଭ୍ୟାସ ହେଇଯିବ। ଥାର୍ଡ ଷ୍ଟେପ୍, ମୋତେ ଯିଏ ବାହା ହେବେ ସେ ବାହାର ଦୁନିଆ ପାଇଁ ଏକ ଶୋପିସ୍, କିନ୍ତୁ ଘର ପାଇଁ ଏକ ଚାକରାଣୀ ହେଇକି ରହିବାକୁ ପଡ଼ିବ। ଫୋର୍ଥ ଷ୍ଟେପ୍, ଏ ଘରକୁ ଯିଏ ଆସିବେ ତାଙ୍କ ଏଣ୍ଟ୍ରି ଖାଲି ଏ ଘରେ ହେବ, ମୋ ରୁମ୍ରେ ନୁହେଁ କି ମୋ ହାର୍ଟରେ ନୁହେଁ। ଏ ଘରେ ବୋହୂଙ୍କୁ ବୋହୂର ସ୍ଥାନ ଓ ଶାଶୁଙ୍କୁ ଶାଶୁର ସ୍ଥାନ ମିଳିବ।
ଏ ହିଟଲରକୁ ଯିଏ ବାହା ହବ ନା, ସେ ପକ୍କା ମେଣ୍ଟାଲ ହସ୍ପିଟାଲକୁ ଯିବ। ସରି ସିଦ୍ଧି, ମୁଁ ତ ଭାବିଥିଲି ଘରୁ ତୋତେ ବହୁତ ଅର୍ଡ଼ର କରେଇଦେବି, କିନ୍ତୁ ନା, ଖେଳ ଖତମ, ପଇସା ହଜମ ଆଉ ଦୋକାନ ବି ବନ୍ଦ।
କିନ୍ତୁ ଭୁଲ କଲେ ନା ତ ମୋ ଘରେ କିଛି ଜାଗା ଅଛି ନା ମୋ ହାର୍ଟରେ। ଭୁଲ କରିବ ତ ପନିଶମେଣ୍ଟ ନିଶ୍ଚିତ ମିଳିବ। ଏବେ ସିକ୍ସ କଣ୍ଡିସନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଯିଏ ବି ମୋ ସ୍ତ୍ରୀ ହେଇ ମୋ ଘରକୁ ଆସିବେ, ବାପା ମା ଭାଇ ଭଉଣୀ ଫ୍ରେଣ୍ଡସ୍ ରିଲେଟିଭ୍ସ ତାଙ୍କୁ ସବୁ ସମ୍ପର୍କ କାଟିକି ଆସିବାକୁ ପଡ଼ିବ।
ସମ୍ପର୍କ ଯଦି ଭୁଲରେ ବି ତମ ସହ କିଏ ସମ୍ପର୍କ ରଖେ ନା, ମୁଁ ତ କହିବି ଏ ସଂସାରରେ ତାଠୁ ବଡ଼ ଗଜମୂର୍ଖ କେହି ନାହାନ୍ତି।
ଲାଷ୍ଟ କଣ୍ଡିସନ୍, ଯଦି କିଏ ମୋର ଏଇ ଛଅଟା କଣ୍ଡିସନରେ ରାଜି, ଦେନ୍ ରିମେମ୍ବର, ମୋ ସାଙ୍ଗରେ ପାଦ ମିଶାଇ ଚାଲିବାର ପ୍ରତିଟି ଷ୍ଟେପ୍ ଫୁଲର ଷ୍ଟେପ୍ ହେବନି, ସେ ଷ୍ଟେପ୍ କଣ୍ଟାର ହବ।
ଏ ହିଟଲର,